ସୁପ୍ରଭାତ ପିଲାମାନେ, ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଏହି ପରିବେଶ ବା ସାମାଜିକ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ପରିବେଶ ବିଜ୍ଞାନ ବା ସାମାଜିକର ବାର୍ଷିକ ପରୀକ୍ଷା ଉପଯୋଗୀ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର। କ, ରାମାୟଣ ଡ୍ୟାସ୍ମାନଙ୍କ ଏକ ପବିତ୍ର ଗ୍ରନ୍ଥ। ଉତ୍ତର ହେଉଛି ହିନ୍ଦୁମାନଙ୍କର। ରାମାୟଣ ହିନ୍ଦୁମାନଙ୍କର ଏକ ପବିତ୍ର ଗ୍ରନ୍ଥ। ଖ ନମ୍ବର ପ୍ରଶ୍ନ, ଦଶହରା ପର୍ବରେ ଡ୍ୟାସ୍ ଦେବୀଙ୍କୁ ପୂଜା କରାଯାଏ। ଉତ୍ତର ହେଉଛି ଦୁର୍ଗା ଦେବୀଙ୍କୁ ପୂଜା କରାଯାଏ। ଗ ନମ୍ବର ପ୍ରଶ୍ନ, ଆମ ଜାତୀୟ କ୍ରୀଡ଼ା ଡ୍ୟାସ୍ ଅଟେ। ଉତ୍ତର ହେଉଛି ହକି। ଆମ ଜାତୀୟ କ୍ରୀଡ଼ା ହକି ଅଟେ। ଘ ନମ୍ବର ପ୍ରଶ୍ନ, ଜାତୀୟ ପତାକା ମଝିରେ ଥିବା ଚକ୍ର ଡ୍ୟାସ୍ ଅଟେ। ଉତ୍ତର ହେଉଛି ଆମ ଜାତୀୟ ପତାକା ମଝିରେ ଥିବା ଚକ୍ର ଅଶୋକ ଚକ୍ର ଅଟେ। ଓ ନମ୍ବର ପ୍ରଶ୍ନ, ଡାକଘର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ଡାକ ମାଷ୍ଟର। ଚ ନମ୍ବର, ମହାବୀରଙ୍କୁ ଡ୍ୟାସ୍ ମାନେ ପୂଜା କରନ୍ତି। ଉତ୍ତର ହେଉଛି ଜୈନମାନେ ପୂଜା କରନ୍ତି। 6 ନମ୍ବର ପ୍ରଶ୍ନ, ଜାତୀୟ ସଙ୍ଗୀତ ଗାନ କରିବା ସମୟ ଅବଧି ଡ୍ୟାସ୍ ସେକେଣ୍ଡ। ଉତ୍ତର ହେଉଛି 52 ସେକେଣ୍ଡ। ଜ, ବର୍ଷକ ଡ୍ୟାସ୍ ମାସ। ବର୍ଷକ 12 ମାସ। ପରବର୍ତ୍ତୀ ପ୍ରଶ୍ନ, ଡାକ ବାକ୍ସର ରଙ୍ଗ। ଉତ୍ତର ହେଉଛି ଲାଲ। 2 ନମ୍ବର ପ୍ରଶ୍ନ, ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ କୁମ୍ଭାର, ମୋଚି, କେଉଟ, କୃଷକ, କମାର। ଏପଟେ ଖ ସ୍ତମ୍ଭରେ ଲଙ୍ଗଳ, ହାତୁଡ଼ି, ଜାଲ, ମାଟି କାମ, ଜୋତା କାମ। ଉତ୍ତର ହେଉଛି କୁମ୍ଭାର, ମାଟି କାମ, ମୋଚି, ଜୋତା କାମ, କେଉଟ, ଜାଲ, କୃଷକ, ଲଙ୍ଗଳ, କମାର, ହାତୁଡ଼ି। 3 ନମ୍ବର ପ୍ରଶ୍ନ, ଅଲଗା ଶବ୍ଦ ବାଛି ଲେଖ। କ, ନିହାଣ, ହାତୁଡ଼ି, ମାଠିଆ, କରତ। ଉତ୍ତର ହେଉଛି ମାଠିଆ। ଖ ନମ୍ବର ପ୍ରଶ୍ନ, ବହି, ଖାତା, ଘଡ଼ି, କଲମ। ଉତ୍ତର ହେଉଛି ଘଡ଼ି। ଗ ନମ୍ବର ପ୍ରଶ୍ନ, ଲଫାପା, ପୋଷ୍ଟକାର୍ଡ଼, ଡାକ ଟିକଟ, ହାତ। ଅଲଗା ଶବ୍ଦ ହେଉଛି ହାତ। ଘ ନମ୍ବର ପ୍ରଶ୍ନ, କୋବି, ଗାଜର, ସପୁରୀ, ମଟର ଛୁଇଁ। ଉତ୍ତର ହେଉଛି ସପୁରୀ। ଓ ନମ୍ବର ପ୍ରଶ୍ନ, ହାଣ୍ଡି, ମାଠିଆ, ସୁରେଇ, ପନିକି। ଅଲଗା ଶବ୍ଦ ହେଉଛି ପନିକି, କାହିଁକି ଏଇଟା ମାଟିରେ ତିଆରି, ପନିକି ଲୁହାରେ ତିଆରି। 4 ନମ୍ବର ପ୍ରଶ୍ନ, ଠିକ୍ ସ୍ଥାନରେ ଠିକ୍ ଚିହ୍ନ ଓ ଭୁଲ ସ୍ଥାନରେ ଭୁଲ ଚିହ୍ନ ଦିଅ। କ, ବଣିଆ ସୁନା ରୂପାରେ ଅଳଙ୍କାର ତିଆରି କରନ୍ତି। ଉତ୍ତର ହେଉଛି ଠିକ୍। ଖ ନମ୍ବର ପ୍ରଶ୍ନ, ଉପନିଷଦ ହିନ୍ଦୁମାନଙ୍କ ଏକ ପବିତ୍ର ଗ୍ରନ୍ଥ। ଏହା ମଧ୍ୟ ଠିକ୍ ଅଛି। ଗ ନମ୍ବର ପ୍ରଶ୍ନ, ହିନ୍ଦୁମାନେ ମନ୍ଦିରକୁ ପୂଜା କରିବାକୁ ଯାଆନ୍ତି। ଏହା ମଧ୍ୟ ଠିକ୍ ଅଛି। ବଢ଼େଇ ସାଇକେଲ ମରାମତି କରେ। ଭୁଲ ଅଛି। ଓ ନମ୍ବର, ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏହା ଠିକ୍ ଅଛି। କେତୋଟି ଉତ୍ତର ଠିକ୍ ହେଲା, କେତୋଟି ଭୁଲ ହେଲା, କମେଣ୍ଟ ବକ୍ସରେ ଲେଖି ଜଣାଇବା। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।